କେବେ ଉଡ଼ନ୍ତା ମାଛ ଦେଖିଛନ୍ତି କି? ଦର୍ଶକ ବନ୍ଧୁ, ମାଛ ତ ବିଭିନ୍ନ ପ୍ରକାର ଦେଖିଥିବେ। ଛୋଟ ବଡ଼ ସବୁ ପ୍ରକାରର ମାଛ ଏହି ପ୍ରକୃତିରେ ଉପଲବ୍ଧ। କିନ୍ତୁ ଉଡ଼ନ୍ତା ମାଛ କଥାଟା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯାହା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବୁଟେନ୍ ଗିବିଡେନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଏହି ଭାଇରାଲ ଭିଡିଓ ପୋଷ୍ଟ କରାଯାଇଛି। ପ୍ରକୃତିରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଦେଖିବା ପାଇଁ ମିଳେ। ବେଳେବେଳେ ଆମେ ଏପରି କିଛି ଜିନିଷ ଦେଖିବାକୁ ପାଇଥାଉ, ଯାହା ଦେଖିବା ପରେ ଆମେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନାହିଁ। ଏବେ ପ୍ରାୟତଃ ସୋସିଆଲ ମିଡିଆରେ କିଛି ନା କିଛି ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ ସାମ୍ନାକୁ ଆସୁଛି। ସେହିପରି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ବୁଟେନ୍ ଗିବିଡେନ୍ ନାମକ ଏକ ଆକାଉଣ୍ଟରୁ ଏଭଳି ଏକ ଭିଡିଓ ସେୟାର କରାଯାଇଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ଉଡ଼ନ୍ତା ମାଛ ଦେଖିବାକୁ ମିଳିଛି। ଏହି ଭିଡିଓ ସମୁଦ୍ର ମଝିରୁ ଏକ ସିପ୍ରୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଭାଇରାଲ ଭିଡିଓରେ ମାଛ ବହୁତ ତୀବ୍ର ବେଗରେ ଉଡ଼ୁଥିବାର ଦେଖାଯାଇଛି। ମାଛଟି ଆକାରରେ ଛୋଟ ହୋଇଥିଲେ ମଧ୍ୟ ମାଛର ଗତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମାଛଟି ସାଧାରଣ ମାଛଙ୍କ ଭଳି ଦେଖିବାକୁ ମିଳିଥିଲେ ମଧ୍ୟ ଏହାର ଡେଣା ରହିଛି। ତେବେ ଆପଣ ହୁଏତ ଡେଣା ଥିବା ମାଛ ପୂର୍ବରୁ କେବେ ଦେଖିନଥିବେ। ଭାଇରାଲ ହୋଇଥିବା ଏହି ଭିଡିଓକୁ ଏପର୍ଯ୍ୟନ୍ତ 2 ମିଲିୟନରୁ ଅଧିକ ଭ୍ୟୁ ଏବଂ 23,000 ଲାଇକ୍ ମିଳିଛି। ଏଥିସହ 800ରୁ ଅଧିକ ଲୋକ ଏହାକୁ ରିଟ୍ୱିଟ୍ କରିଛନ୍ତି। ସେହିପରି ଏହି ଭିଡିଓରେ ୟୁଜରମାନେ କମେଣ୍ଟ କରୁଛନ୍ତି। ଭିଡିଓରେ ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି ଯେ, ବାପରେ, କି ଆଶ୍ଚର୍ଯ୍ୟ କରିଦେଉଥିବା ଭଳି ଜିନିଷ। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ, ମୋତେ ତ ମୋ ଆଖି ଉପରେ ବିଶ୍ୱାସ ହେଉନାହିଁ। ତେବେ ଏଭଳି ଉଡ଼ନ୍ତା ମାଛକୁ ଯିଏ ଦେଖୁଛି, ସେ ନିଜ ଆଖିକୁ ବିଶ୍ୱାସ କରିପାରୁନି। କିନ୍ତୁ ଅନେକ ସମୟରେ ପ୍ରକୃତିରେ ଏଭଳି ଆଶ୍ଚର୍ଯ୍ୟକର ଜିନିଷ ଦେଖିବା ପାଇଁ ମିଳିଥାଏ। ଏହି ଉଡ଼ନ୍ତା ମାଛର ଭିଡିଓକୁ ଅନ୍ୟ ୟୁଜରମାନେ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.